ଏ କାହାଣୀ ହେଉଛି ନନ୍ଦନାରଙ୍କର। ନନ୍ଦନାର ଜଣେ ଗରିବ ମଜୁରିଆ ଥିଲେ। ସେ ପିଲାଦିନରୁ ହିଁ ଶିବ ଭକ୍ତ ଥିଲେ। ତାଙ୍କୁ ସବୁବେଳେ ଲାଗୁଥିଲା ଭଗବାନ ଶିବ ତାଙ୍କୁ ଡାକୁଛନ୍ତି। ହେଲେ ସେ କେବେ ବି ମନ୍ଦିର ଭିତରକୁ ଯାଇନଥିଲେ, କାରଣ ସେତେବେଳେ ସମୟରେ ଜାତି ପ୍ରଥାର ଭେଦଭାବ ଚାଲିଥିଲା। ଆଉ ନନ୍ଦନାର ନିମ୍ନ ଜାତିର ହେବା ଯୋଗୁଁ ସେ ସମାଜରେ ଅଛୁଆଁ ବ୍ୟକ୍ତି ହେଇ ଜୀବନ ବିତାଉଥିଲେ। ନିମ୍ନ ଜାତିର ଲୋକମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉନଥିଲା। ନନ୍ଦନାର ଯେଉଁ ଗାଁରେ ରହୁଥିଲେ, ସେଠାରୁ 25 କିଲୋମିଟର ଦୂରରେ ଏକ ଶିବ ମନ୍ଦିର ଥିଲା। ଆଉ ନନ୍ଦନାରଙ୍କୁ ସବୁବେଳେ ଲାଗୁଥିଲା ଭଗବାନ ଶିବ ତାଙ୍କୁ ଡାକୁଛନ୍ତି। ତାଙ୍କର ପ୍ରବଳ ଇଚ୍ଛା ଥିଲା ସେ ମନ୍ଦିର ଭିତରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କରିବେ। ହେଲେ ସେ ଜଣେ ଜମିଦାରଙ୍କ ପାଖରେ କାମ କରୁଥିଲେ। ସେ ଜମିଦାର ନନ୍ଦନାରଙ୍କୁ କୁଆଡ଼େ ବି ଯିବାକୁ ଅନୁମତି ଦେଉନଥିଲା। ନନ୍ଦନାର ପ୍ରତ୍ୟେକ ଦିନ ଜମିଦାର ପାଖକୁ ଯାଇ କେବଳ ଗୋଟିଏ ଦିନ ପାଇଁ ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରିବା ପାଇଁ ଅନୁମତି ମାଗୁଥିଲେ। ହେଲେ ଜମିଦାର ପ୍ରତ୍ୟେକ ଥର ନନ୍ଦନାରଙ୍କୁ ମନା କରିଦେଉଥିଲା। ସେ କହୁଥିଲା,
ବିଲରେ ବହୁତ କାମ ପଡ଼ିଛି, ତୁ ଗୋଟିଏ ବି ଦିନ ନଷ୍ଟ କରିପାରିବୁନି।
ଏମିତି ଜମିଦାର ବାରମ୍ବାର ମନା କରିବା ପରେ ବି ନନ୍ଦନାର କେବେ ବି ହାର ମାନୁନଥିଲେ। ସେ ପ୍ରତ୍ୟେକ ଦିନ ଯାଇ ଜମିଦାରକୁ ଅନୁମତି ମାଗୁଥିଲେ। ନନ୍ଦନାରଙ୍କ ମନରେ ଭଗବାନ ଶିବଙ୍କର ଦର୍ଶନ କରିବାର ଇଚ୍ଛା କେବେ ବି କମୁନଥିଲା। ସେ ସବୁବେଳେ ଭାବୁଥିଲେ, ଭଗବାନ କେମିତି ଦେଖାଯାଆନ୍ତି, କେବଳ ଥରୁଟିଏ ସେ ଭଗବାନଙ୍କୁ ଦର୍ଶନ କରିପାରନ୍ତେ କି? ଏମିତି ଗୋଟିଏ ଦିନ ସକାଳେ ପୁଣି ଥରେ ନନ୍ଦନାର ଏକ ନୂଆ ଉତ୍ସାହ ନେଇ ଜମିଦାର ପାଖକୁ ଯାଇ ମନ୍ଦିର ଯିବାକୁ ଅନୁମତି ମାଗିଲେ। ହେଲେ ଜମିଦାର ପୂର୍ବ ଭଳି ମନା କରିଦେଲା। ନନ୍ଦନାର କହିଲେ,
ହୁଜୁର, ମୁଁ କାଲି ମନ୍ଦିର ଯିବାକୁ ଚାହୁଁଛି। ମୁଁ ଆଜି ହିଁ ଆଜିର ଆଉ କାଲିର ସବୁ କାମ ସାରିଦେବି। କେବଳ ଗୋଟିଏ ଦିନ ପାଇଁ ମୋତେ ମନ୍ଦିରକୁ ଯିବାକୁ ଅନୁମତି ଦିଅନ୍ତୁ।
ଏଥର କିନ୍ତୁ ଜମିଦାର ମନା କରିପାରିଲାନି। ସେ ନନ୍ଦନାରଙ୍କ ଆଗରେ ଗୋଟିଏ ସର୍ତ୍ତ ରଖିଲା। ସେ କହିଲା,
ଠିକ ଅଛି, ତୁ ମନ୍ଦିର ତ ଯାଇପାରିବୁ, ହେଲେ ତୁ ମନ୍ଦିରକୁ ଯିବା ପୂର୍ବରୁ କାଲି ସନ୍ଧ୍ୟା ସୁଦ୍ଧା ତତେ ମୋ 40 ଏକର ଜମିର ଚାଷ କରିବାକୁ ପଡ଼ିବ। ତାହେଲେ ଯାଇ ତୁ ମନ୍ଦିର ଯାଇପାରିବୁ, ନହେଲେ ନାହିଁ।
ଏମିତି କହି ଜମିଦାର ସେଠାରୁ ଚାଲିଗଲା। ନନ୍ଦନାର ଜାଣିଥିଲେ ଗୋଟିଏ ରାତିରେ 40 ଏକର ଜମି ଚାଷ କରିବା ଅସମ୍ଭବ। ତେଣୁ ସେ ମୂର୍ଖତାପୂର୍ଣ୍ଣ କାମ ନ କରି ଶୋଇବା ପାଇଁ ଚାଲିଗଲେ। ରାତିରେ ସେ ଚିନ୍ତା କଲେ, ଭଗବାନ ଶିବଙ୍କର ଦର୍ଶନ ତାଙ୍କୁ ବୋଧେ ଏ ଜୀବନରେ ଆଉ କେବେ ବି ମିଳିବନି। ଏମିତି ଚିନ୍ତା କରି ସେ ଶୋଇପଡ଼ିଲେ। ପରଦିନ ସକାଳେ ବାହାରେ ଲୋକଙ୍କର ପାଟି ଶୁଣି ନନ୍ଦନାରଙ୍କ ନିଦ ଭାଙ୍ଗିଗଲା। ସେ କ'ଣ ହେଇଛି ଜାଣିବା ପାଇଁ ବାହାରକୁ ଗଲେ। ହେଲେ ବାହାରର ଦୃଶ୍ୟ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ଘର ସାମ୍ନାରେ ଥିବା 40 ଏକର ଜମିର ଚାଷ ହେଇଥିଲା। ଗାଁ ଲୋକେ ଆଶ୍ଚର୍ଯ୍ୟ ହେଇ ନିଜ ନିଜ ଭିତରେ କଥା ହେଉଥିଲେ, 40 ଏକର ଜମିକୁ ଗୋଟିଏ ରାତିରେ ଚାଷ କଲା କିଏ? ଜମିଦାର ବି ଆଶ୍ଚର୍ଯ୍ୟ ହେଇ ଏସବୁ ଦେଖୁଥିଲା। ସେ ଯେମିତି ନନ୍ଦନାରଙ୍କୁ ଦେଖିଲା, ସେ ଦୌଡ଼ି ଯାଇ ନନ୍ଦନାରଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା,
ଯାଅ ନନ୍ଦନାର, ମନ୍ଦିର ଯାଅ। ସ୍ୱୟଂ ଭଗବାନ ଶିବ ତମ ଉପରେ କୃପା କରିଛନ୍ତି।
ଗାଁ ଲୋକେ ବି ଆଶ୍ଚର୍ଯ୍ୟ ହେଇ ଏ ଦୃଶ୍ୟକୁ ଦେଖୁଥିଲେ। ସେଦିନ ସବୁ ନିୟମ ଭାଙ୍ଗିଗଲା। ଗୋଟିଏ ଗରିବ ମଜୁରିଆର ପାଦ ତଳେ ଜମିଦାର ହାତ ଯୋଡ଼ି ପଡ଼ି ରହିଥିଲା। ପ୍ରତ୍ୟେକ ଲୋକ ନନ୍ଦନାରଙ୍କୁ କିଛି ନା କିଛି ଉପହାର ଦେଲେ। ନନ୍ଦନାର ଲୋକମାନଙ୍କ ପାଖରୁ ଏତେ ଭଲ ପାଇବା ପାଇ ମନ୍ଦିର ବାହାରିଲେ। ସେ ମନ୍ଦିର ବାହାରେ ଯାଇ ଛିଡ଼ା ହେଇଗଲେ। ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ଝରିଗଲା। ସେ ମନ୍ଦିର ଭିତରକୁ ଯିବା ପାଇଁ ସାହସ କରିପାରିଲେ ନାହିଁ, କାହିଁକି ନା ଜୀବନ ସାରା ସେ ଜଣେ ଅଛୁଆଁ ବ୍ୟକ୍ତି ଭାବରେ ଜୀବନ ବିତାଇଥିଲେ। ସେ ଜାଣିଥିଲେ ମନ୍ଦିରର ପୂଜାରୀ ତାଙ୍କୁ କେବେ ବି ମନ୍ଦିର ଭିତରେ ପଶିବାକୁ ଦେବ ନାହିଁ। ସେ ବାହାରୁ ହିଁ ଭଗବାନ ଶିବଙ୍କୁ ଦେଖିବା ପାଇଁ ଚେଷ୍ଟା କଲେ। ଆଉ ତାପରେ ଯାହା ଘଟଣା ଘଟିଲା, ତାହା ଦେଖି ମନ୍ଦିରକୁ ଆସିଥିବା ସମସ୍ତ ଲୋକଙ୍କର ଲୋମ ଟାଙ୍କୁରିଗଲା। ଶିବଲିଙ୍ଗ ସାମ୍ନାରେ ବସିଥିବା ନନ୍ଦୀ ତା ଜାଗାରୁ ଆଉ ଗୋଟେ ପଟକୁ ଘୁଞ୍ଚିଗଲା। ତା ଦ୍ୱାରା ନନ୍ଦନାର ଭଗବାନ ଶିବଙ୍କର ଦର୍ଶନ କରିପାରିଲେ। ପଥରରେ ତିଆରି ହେଇଥିବା ନନ୍ଦୀ ତା ଜାଗାରୁ ଆଉ ଗୋଟେ ପଟକୁ ହଟିବା ଦେଖି ମନ୍ଦିରର ପୂଜାରୀ ସହିତ ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେଇ ନନ୍ଦନାରଙ୍କୁ ଦେଖୁଥିଲେ।
ମନ୍ଦିର ବାହାରେ ଛିଡ଼ା ହେଇ ନନ୍ଦନାର ଦୁଇ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ପୂର୍ବରୁ ନନ୍ଦନାରଙ୍କର କୌଣସି ନାଁ ନଥିଲା। ଲୋକମାନେ ତାଙ୍କୁ ଗରିବ ମଜୁରିଆ କହି ଡାକୁଥିଲେ। ଏହି ଘଟଣା ପରେ ପରେ ସମସ୍ତେ ତାଙ୍କୁ ନନ୍ଦନାର ଡାକିଲେ। ଏହି ଘଟଣାର କିଛି ଦିନ ପରେ ନନ୍ଦନାର ଜଣେ ମହାନ ସନ୍ଥ ପାଲଟିଗଲେ ଆଉ ତାଙ୍କର ନାଁ ଚାରିଆଡ଼େ ପ୍ରଚାର ହେଇଗଲା।